ଜନ୍ମବେଦୀରେ ଲୀଳାଖେଳା ସାରି ଶ୍ରୀମନ୍ଦିର ଅଭିମୁଖେ ମହାବାହୁ। ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ବଡ଼ଦାଣ୍ଡରେ ଗଡ଼ିଲା ମହାପ୍ରଭୁଙ୍କର ଦିବ୍ୟ ରଥ। ଆଜି ସଅଳ ହେଲା ମହାପ୍ରଭୁଙ୍କ ନୀତିକାନ୍ତି। ରଥ ଉପରେ ଛେରା ପହଁରା କରିବାରେ 50 ବର୍ଷ ପୂରଣ କଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। 1971 ମସିହାରୁ ନିରନ୍ତର କରିଆସୁଛନ୍ତି ମହାପ୍ରଭୁଙ୍କ ସେବା। ପୁରୀ ଗଜପତି ଭାବେ ବିରଳ ଉପଲବ୍ଧି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ସ୍ୱାମୀଙ୍କ ପରକୀୟା ପ୍ରୀତି ନେଇ ଅଭିଯୋଗ ଆଣିଲେ ପତ୍ନୀ ବିଦ୍ୟା ଭାରତୀ। ଝିଅ ଜ୍ୱାଇଁଙ୍କ ମଧ୍ୟରେ ଭଲ ସମ୍ପର୍କ ଥିବା ଦର୍ଶାଇ ଫଟୋ ଜାରି କଲେ ବିଦ୍ୟାଙ୍କ ପରିବାର। ଏପଟେ ବୋହୂର ପାଲଟା ଅଭିଯୋଗକୁ ମାମଲାରୁ ଖସିଯିବା ପାଇଁ ଉଦ୍ୟମ ବୋଲି କହିଲେ ସୌମ୍ୟଙ୍କ ବାପା ମା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା ପଲିଟେକ୍ନିକ୍ ଇଞ୍ଜିନିୟରିଂ ସ୍କୁଲର ଅଧ୍ୟକ୍ଷଙ୍କ ଘରେ ଭିଜିଲାନ୍ସ ରେଡ୍। 6ଟି ସ୍ଥାନରେ ଏକା ସାଙ୍ଗରେ ଚାଲିଛି ଚଢ଼ାଉ। ସେପଟେ ମୟୂରଭଞ୍ଜ କୁଳିଅଣା ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍। ରାଜ୍ୟରେ 24 ଘଣ୍ଟାରେ 2085 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 528 ପଜିଟିଭ। ଟେଷ୍ଟ ପଜିଟିଭିଟି ରେଟ୍ 2.96%। ପୁଣି 56 ଜଣଙ୍କର ଜୀବନ ନେଲା ମହାମାରୀ। ଦେଶରେ ଖସୁଛି କରୋନା ସଂକ୍ରମଣ। ଆଜି 30,093 ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 374 କରୋନା ସଂକ୍ରମିତଙ୍କର ପ୍ରାଣ ନେଲା ମହାମାରୀ। ଏପଟେ ଦେଶରେ 41 କୋଟି 18 ଲକ୍ଷରୁ ଅଧିକ ଡୋଜ୍ ଟିକାକରଣ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଅଶ୍ଳୀଳ ଫିଲ୍ମ ତିଆରି କରି ଆପ୍ରେ ଅପଲୋଡ୍ କରିବା ମାମଲା, ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କର ସ୍ୱାମୀ ରାଜ କୁନ୍ଦ୍ରା ଗିରଫ। ମାମଲାରେ ରାଜକୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ କହିଲା କ୍ରାଇମବ୍ରାଞ୍ଚ।